ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅତଲାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଲିପାଟଣା ଗ୍ରାମରେ 400ରୁ ଉର୍ଦ୍ଧ୍ୱ ବର୍ଷ ଧରି ସମସ୍ତ ନୀତିକ୍ରାନ୍ତି ସହିତ ପୂଜା ପାଉଥିଲେ ଗୋପୀନାଥ ଜିୟୁ। ସେଠାରେ ପୂଜା ପାଉଥିବା ସମୟରେ ଠାକୁରଙ୍କ ଅଂଶୀଦାର ସେବକ ଗୋପୀନାଥ ସାହୁ ଦୀର୍ଘ ବର୍ଷ ଧରି ହରିଦାସପୁର ପଞ୍ଚାୟତ କୋଶଳିଆ ଗ୍ରାମରେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି। ମାତ୍ର ପ୍ରଭୁ ଗୋପୀନାଥ ଜୀଉଙ୍କ ଦୋଳ ମିଳନ ପୂର୍ବ ପରି ପାଲିପାଟଣା ଗ୍ରାମରେ ଗ୍ରାମବାସୀଙ୍କ ଦ୍ୱାରା ଦୋଳ ମିଳନ ହୋଇଆସୁଥିଲା। କୌଣସି ସ୍ୱପ୍ନଦୋଷ କାରଣରୁ ଚଳିତ ବର୍ଷକୁ ମିଶାଇ 2 ବର୍ଷ ହେଲା ପ୍ରଭୁଙ୍କ ଚରଣ ସେବକ ଗୋପୀନାଥ ସାହୁଙ୍କ ଘରକୁ ଭୋଗ ଲାଗି ହେବା ପାଇଁ ଏକୁଟିଆ ପ୍ରଭୁ ଗୋପୀନାଥ ଜୀଉ ଦୋଳ ବିମାନରେ ବସି ଦୀର୍ଘ 25 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରି ଶ୍ରୀ ସାହୁଙ୍କ ମଣ୍ଡପ ବେଦୀରେ ଆସୀନ ହୋଇ ଭୋଗ ଲାଗି ହେଉଛନ୍ତି। ଆଜି ଏକ ବିରାଟ ପଟୁଆରରେ ଭୋଗ ଲାଗି ହେବା ପାଇଁ ପ୍ରଭୁ ଗୋପୀନାଥ ଜୀଉ ବାଜା, ବାଣ, ରୋଷଣୀ, ହରିବୋଲ, ହୁଳହୁଳି, ସଂକୀର୍ତ୍ତନ ମାଧ୍ୟମରେ ହଜାର ହଜାର ଭକ୍ତମାନେ ପ୍ରଭୁଙ୍କୁ ମଣ୍ଡପ ଉପରକୁ ପାଛୋଟି ଆଣିଥିଲେ। ପ୍ରଭୁଙ୍କୁ ଭୋଗଲାଗି ହେଲା ପରେ ଶ୍ରୀ ସାହୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରି ସ୍ୱସ୍ଥାନରେ ଲୀଳାଖେଳା କରିବା ପାଇଁ ମେଲାଣି ଦେଇଥିଲେ।
ଆମ ଘରକୁ ବର୍ତ୍ତମାନ ମୋ ବାପାଙ୍କର ମାନେ ଗୋପୀନାଥ ସାହୁଙ୍କ ନାମରେ, ମୋ ବାପାଙ୍କର ନାମରେ ମୁଁ ବହୁତ ଖୁସି। ମୋ ବାପାଙ୍କ ଆଶା ପୂରଣ ହେଇଛି। ମୋ ଠାକୁର ଆମ ଘରକୁ ଆସିଛନ୍ତି, ମୋ ବାପାଙ୍କ ଆଶା ପୂରଣ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି।
ମ୍ୟାଡ଼ାମ, ଆପଣ ଗୋଟିଏ ନୀତିଗତ ପ୍ରଶ୍ନ। ମେଲଣ ନଥାଇ ଆଜି ଗୋପୀନାଥ ଜୀଉ ଆପଣଙ୍କ ଘର ନିକଟରେ ପଦାର୍ପଣ କରିଛନ୍ତି। ଏ ପଦାର୍ପଣ କରିବା ପଛରେ ରହସ୍ୟ ବା ତାତ୍ପର୍ଯ୍ୟ କ'ଣ?
ମୋ ବାପାଙ୍କର ଜନ୍ମ ବାଲିପାଟଣା, ଗୋପୀନାଥ ଜୀଉଙ୍କର କୋଳରେ, ଗୋପୀନାଥ ଜୀଉଙ୍କ ନାମରେ ନାମିତ ହେଇଛି ମୋ ବାପାଙ୍କର ନାମ। ତେଣୁ ମୋ ବାପାଙ୍କର ବହୁତ ଇଚ୍ଛା ଥିଲା। ବର୍ତ୍ତମାନ ଆମେ ଏଠି ମୋ ବାପା ଏଠିକି ଆସିଗଲେଣି 70-80 ବର୍ଷ ହେଲା। ମୋ ବାପାଙ୍କର ବହୁତ ଇଚ୍ଛା ଥିଲା ତାଙ୍କ ଠାକୁରଙ୍କୁ ଏଇଠିକି ଆଣିକି ତାଙ୍କ ମନସ୍କାମନା ପୂର୍ଣ୍ଣ ମାନେ ହେଇଛି। ମୁଁ ସେଥିପାଇଁ ଏଇଟା ଦ୍ୱିତୀୟ ବର୍ଷ ହେଇଛି। ମୁଁ କହିଲି ଏତିକି ଠାକୁରଙ୍କୁ ଆଶୀର୍ବାଦ କରୁଛି, ମୁଁ ପ୍ରତିବର୍ଷ ଏମିତି କେମିତି ଆସନ୍ତୁ ଠାକୁର। ଆମେ ବହୁତ ଖୁସିରେ, ଆମେ ବହୁତ ବହୁତ ଗର୍ବିତ।
ମ୍ୟାଡ଼ାମ, ଆଉ ଗୋଟିଏ କଥା, ଆପଣଙ୍କ ଠାକୁର ଆଜି ଆପଣଙ୍କ ଘରେ ପଦାର୍ପଣ କରିଛନ୍ତି। ଯଦି ଆସନ୍ତା ବର୍ଷ ଠାକୁର ଆପଣଙ୍କ ଘରେ ପଦାର୍ପଣ କରନ୍ତି, ଆପଣଙ୍କୁ ଏଠି ଦେଖିବାକୁ ମିଳିବ ତ?
ନିଶ୍ଚିତ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ମାଟି କେବେ ମୁଁ ଛାଡ଼ିବିନି। ନିଶ୍ଚିତ। ମୋ ଠାକୁର ଏଇଠି ସବୁବେଳେ ଆସନ୍ତୁ। ମୋ ବାପାଙ୍କର କେମିତି ମନସ୍କାମନା ପୂର୍ଣ୍ଣ ହେଇଛି, ମୁଁ ବହୁତ ଖୁସି। ସେଥିପାଇଁ ମୋ ବାପା ମାଆଙ୍କ ପାଇଁ ମୁଁ ବହୁତ ଖୁସି।
ଆପଣଙ୍କ ଏ ଆତ୍ମତୃପ୍ତି ମନ୍ତବ୍ୟ ପାଇଁ ଆପଣଙ୍କୁ ଆଜି ଠାକୁର ଆପଣଙ୍କ ଘରକୁ ଆସିଛନ୍ତି, ଆପଣଙ୍କ ଗାଁକୁ ଆସିଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ମୁଁ ବହୁତ ଖୁସି, ମୋ ଠାକୁର ଆସିଛନ୍ତି ଆଉ ମୁଁ ଆଶା କରୁଛି ସବୁବେଳେ ବି ଆସନ୍ତୁ।
ଯଦି ଠାକୁର ସବୁ ବର୍ଷ ଆସନ୍ତି, ତୁମକୁ ଏଠି ସବୁ ବର୍ଷ ଦେଖିବାକୁ ମିଳିବ ତ? ନିଶ୍ଚୟ ଦେଖିବାକୁ ମିଳିବ।
ହଁ, ମିଳିବ। ମୁଁ ବହୁତ ଖୁସି ବି ଆସିବେ ଯଦି ସବୁବେଳେ।
ଆଚ୍ଛା, ଏଇ ଯେଉଁ ଯାତ୍ରା ହେଉଛି, କେତେ ଲୋକ ହେଇଛନ୍ତି ତ ଅନୁମାନ କରୁଛ?
ଅନୁମାନ କରୁଛି ହଜାରେ।
ଗୋପୀନାଥ ସାହୁ।
ଏ ବର୍ଷରେ ଥରେ ଆପଣଙ୍କ ଘରକୁ ଏ ଗୋପୀନାଥ ଠାକୁର ଆସନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଏଠୁ 14-15 କିଲୋମିଟର ବାଟ ହେବ। ଆଉ କ'ଣ, ଏମିତି ଗୋଟେ ମନସ୍ଥ ହେଲା ଠାକୁରଙ୍କର ଇଏ ବି ନେଇକି ଆସିଲି ଆଉ।
କେତେ ବର୍ଷ ଧରି ଏମିତି ଆଇଲେ?
ଏ 2 ବର୍ଷ।
ଆଗକୁ ଆଉ କେତେ ବର୍ଷ ଆସିବେ ବୋଲି ଭାବିଛନ୍ତି?
ଦେଖାଯାଉ, ପ୍ରଭୁଙ୍କର ଯାହା ବରାଦ ଥିବ, ସେ ପର୍ଯ୍ୟନ୍ତ ମନ ଅଛି ସେଇ ପର୍ଯ୍ୟନ୍ତ ଆସିବେ, ଆଉ କ'ଣ କରିବା।
ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ଘରେ ଠାକୁର ଆଜି ପଦାର୍ପଣ ହେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ହଁ, ଖୁସି ତ ବହୁତ ଖୁସି। ମୋ ଛୁଆ ପିଲା ସମସ୍ତେ ମୋ ଖୁସି ଠାକୁରଙ୍କ ପାଇଁ ଆଉ।
ଆଜ୍ଞା, କେତେ ଲୋକ ସମାଗମ ହୋଇଛନ୍ତି?
ଇଏ ହଜାରେ ଲୋକ ଏଇଠି, ଆମେ କେଡ଼ି ହଜାରେ କି ଖାଲି ଆମର ଆସୁଛନ୍ତି ଠାକୁରଙ୍କ ଇଏରେ, ଆଉ ଏଠି ତ 2-3 ହଜାର ଲୋକ। ଇଏ ଆମର ବହୁ ବର୍ଷର।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ପ୍ରାୟ ଖବର।